ଆଜି ତ ଟିକେ ମୁଁ ପଞ୍ଚାୟତ ଅଫିସ୍ ଆସିଥିଲି, ମୋର କାମ ଥିଲା ଏଇଠି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ମୁଁ କ'ଣ ରୋଷେଇ କରିଛି। ଭାତ, ଡାଲି, ଶାଗ ଭଜା, ଟମାଟୋ ଖଟା, ଆଳୁ ବେସର ଭଜା ଆଣ୍ଡ କଲରା ଭଜା। ତ ବାପାଙ୍କୁ ଏବେ ଖାଇବାକୁ ଦେବି। ବାପା ଗାଧେଇକି ବସି ପଡ଼ିଲାଣି। ତ ବୁଢ଼ା ଲୋକ ଗଞ୍ଜି ପିନ୍ଧି ନାହାନ୍ତି, ଲୁଙ୍ଗି ପିନ୍ଧି ବସି ପଡ଼ିଛନ୍ତି।
ଗରମ ପାଣି ଦେବି?
କାରଣ 11ଟା ହେଲାନି। ମୁଁ ଆଜି ଆଗ ମାନେ ପାଲଟିକି ରୋଷେଇ କଲି, ତାପରେ ଗାଧେଇଲି, ପରେ ଚୁଟି ସଫା କରି।
ଆଉ ସେଇ କଲରା ଯାକ ଶୁଖି ଯାଉଛି ତ କ'ଣ? ହେ, ସଂକ୍ରାନ୍ତି ଦିନ କରିଦେବି।
ଆମେ ତ ଖାଇସାରିଲୁଣି, ଏବେ ଖାଇବାଟା କାହା ପାଇଁ ନେଇକି ଯାଉଛି, ଚାଲନ୍ତୁ ଦେଖିବା। କୁଆ ଗଲେ ଦିଟା ଆଗ? ହଁ। ନାଇଁ, ଏଇଠି ମୁଁ ଗଲା ମାନେ ପଳାଇବେ। ଆସ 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 ଆସ। ଗୋଟେ ଅଛି, ଆଉ ଗୋଟେ କୁଆ ଗଲା? ଏଠି ଇଏ ଏବେ ଖାଇବ। ଆ ଆ ଆ ଆସେ, ତମେ ଯାଉନ ଗାଧେଇବ। ଆ ଆ, ଖାଇବା ପାଇଁ ଆଣିଲିନି। ଆ ଆ, ତା ଘଡ଼ି କୁଆ ଗଲା? ତୋ ଭାଇ କୁଆ ଗଲା କିରେ? ହୁଁ, ଖା। ଆଉ ଗୋଟେ ଏଇଥିରୁ ଥିଲା, ସେ କୁଆଡ଼େ ପଳେଇଲାଣି। ଆଉ ଭାଇଟା କୁଆ ଗଲା କେଜାଣି? ଏଇନୁ ଯୋଡ଼ା ଆଗ ଦୌଡ଼ିକି ଆଇଥିଲେ। ଏଇଠି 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 ଇଏ କୋଉଠି ଥିଲା, ପଳାଇଛି। ଚୁଟି ଶୁଖିନି ଆହୁରି। ଏ ଭଗବାନ, ତାର ଦେଖ, ତା ପେଟ ଆଡ଼ୁ ପଶିଗଲାଣି ସେ। ଆଁ ହୁଁ, ନାଇଁ, ମୁଁ ଏବେ ଆଣିଲି ଚଡ଼ୁଆ ଯୋଉ ପକେଇବାକୁ ହାଣ୍ଡି ଯେ ସେ ଯୋଡ଼ାକ ଦୌଡ଼ିକି ଆଇଲେ। ଆଉ ଯୋଉ ଭାତ ହେଲେ ଖାଇବ କି? ଯ ଯ, ଗାଧେଇ ଯ, 12ଟା ହେଲାଣି। ସାମ୍ପୁ ବାଥରୁମରେ। ପୁରା ଏତେ ଭୋକରେ ଥିଲେ ଯେ ଚଟାପଟ ଚଟାପଟ ଖାଇ ଦେଇଗଲେ। ସେଦିନ ମାଜିବି। କୁକୁର ତ ଏଇ ପ୍ଲେଟ୍ରେ ମୁଁ ଦଉନି, ତଳେ ଢାଳିଦିଏ। ହୁଁ, ଖାଇବା ସରିଲା, ଯ ଶୋଇପଡ଼ିବ, ଯ ଯ ଯ। ଏ କୁକୁର ଦିଟା ସବୁବେଳେ ଆମ ବାରିପଟେ ରୁହନ୍ତି। ଛୋଟବେଳୁ ଆମ ଦେଖି ମନେ ରଖିଛନ୍ତି ନା, ମୁଁ ଭିଡ଼ିଓ କରିଥିଲି, ପୁରା ଛୋଟ ଛୋଟ ହେଇଥିଲେ। ତ ଆଙ୍କୁ ମୋର ଯାଆନ୍ତିନି କୁଆଡ଼େ ହେଲେ। ସେ ତ ଟିକେ ପଳଉଛି, କିନ୍ତୁ ଏଇଟା ଟୋଟାଲି କୁଆଡ଼େ ଯାଉନି। ସେ ଶୋଉଛି, ଛାଇ ହେଇଛି ସେଠି, ସେଠି ଶୋଇପଡ଼ିଲାଣି। ସେ କୁକୁର ତ ଏବେ ଖାଇଲେ, ଏବେ ସିଏ ଖାଇ, ସେ ଖାଇନଥିଲେ, ଯାଇଥିଲେ ମାଲ ଧରିକି। ତ ଏବେ ଆସିଲେଣି। ଆମେ ବାପା, ମୁଁ, ପିଲାମାନେ ତ ସ୍କୁଲରୁ ଆସିନାହାନ୍ତି, ଖାଲି ବାପାଙ୍କର ମୋର ଖାଇସାରିଲୁଣୁ, 12ଟା ହେଲାଣି। ତ ସିଏ ଆଣିଲେ, ତାଙ୍କୁ ଖାଇବାକୁ ଦେବି, ଯାଉଛି ଏବେ। ହେଲା, ସିଏ ତ ଭିଡ଼ିଓ କଲେ ତାଙ୍କୁ ଭିଡ଼ିଓଟା ମାନେ କ୍ୟାମେରା ସାମ୍ନାକୁ ଆସିବା ତାଙ୍କୁ ଭଲ ଲାଗେନି। ତ ଯାଉଛି। ଦେଖ, ସେ ଯାଇ ମୋ ପାଇଁ ଆଇସ୍କ୍ରିମ୍ ଆଣିଥିଲେ, ମୁଁ ଖାଇବି ଆଇସ୍କ୍ରିମ୍। ହେଲା, ସେ କିନ୍ତୁ କହିଲେ ମୋତେ କ୍ୟାମେରାକୁ ଆଣନା, ମୋତେ ଦେଖା ନା। ଯା ଖାଇବ ଯାଅ। ଝରକାରେ ସବୁ ଥୋଇଛି ତ, ପକେଇଦବ କାଳେ। କୋୟା ପ୍ୟାଣ୍ଟଟା ପିନ୍ଧୁନ ହେ।
ଶୀତ ଦିନେ ଆଇସ୍କ୍ରିମ୍ ଥଣ୍ଡା ଥଣ୍ଡା। କାହାକୁ ଶୀତ ଦିନେ ଆଇସ୍କ୍ରିମ୍ ମୋତେ କହିବ, ଆଉ କୋଲଫି କାହାକୁ ଭଲ ସେଇଟା ବି ମୋତେ କହିବ। ତ ମୋତେ କୋଲଫି ଭଲ, କିନ୍ତୁ ଚେରି ଗୁଡ଼ାକ ମୋତେ ବେଶୀ ଭଲ ଲାଗେ ବୋଲି ଆଣିଛି। ବରଫ ମୋତେ ଥଣ୍ଡା ହେଇଯାଇଛି, ମୁଁ ବରଫ ବି ଖାଇବିନି। ଅରୁଆ ଏ ଆଇସ୍କ୍ରିମ୍ଟା ତ ଖାଇକି ମୋର ପିଲାଦିନ କଥା ପୁରା ମନେ ପଡ଼ିଲା। ଦେଖନ୍ତୁ, ମୁଁ ପଛପଟୁ ଚୋବେଇକି ଖାଉଛି। ପିଲାବେଳେ ଏମିତି ମୁଁ କୋଲଫି ଯେବେ ଖାଇବି, ଏମିତି ପଛପଟୁ ଖାଇବି। ଦେଖନ୍ତୁ, ଏମାନେ ପୁରା ପିଲାଦିନ କଥା ମନେ ପଡ଼ିଗଲାଣି। ଆଉ ମୋ ଭଳିଆ ଏମିତି କିଏ ପଛପଟୁ ଆଗ ଖାଆନ୍ତି କହିବେ ହେଲା। ଆଇସ୍କ୍ରିମ୍ ଖାଇବୁ କି ତୁ? ଆଇସ୍କ୍ରିମ୍ଟା ଭଲ ଅନଉଛି। ବରଫ ଯାହା ଖାଇବିନି, ଥଣ୍ଡା ହେଇଯିବ। ନେ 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 ଯେ ଖା। ହୁଁ ହୁଁ ଖାଇଦଉଛି ଆଇସ୍କ୍ରିମ୍। ହେଲି ଆଇସ୍କ୍ରିମ୍ ହେଲେ ଖାଉଛି। ନେ ଖା। ହେଇ ବାପା ମା, ଆଉ ତିନିଟା ଆଇଲେଣି, ତିନିଟା। ମରି ପଡ଼ିକି ଖାଉଛନ୍ତି। ଭାତ ଦେବି? ଆଇଲାଣି କିଏ? ଯା, ଆଇସ୍କ୍ରିମ୍ ଖାଇଲ, ଆହୁରି ଆଉଛ, ଘର ଭିତରେ ପଶିଯାଉଛ। ତିନିଟା ଏକା ସାଙ୍ଗେ ଜନ୍ମ ହେଇଥିଲେ ଟି।
ବାବା ଯିବେ କୋଉଠି?
ସ୍କୁଲ ସାର୍ଟ ପାଇବି ଜାଣିନଛନ୍ତି ସିଏ ଏଇଠି।
School shirt, school shirt.
ଯା, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ।
ମୁଁ ଗାଳି ଦଉନୁ।
ଚାଲ ଚାଲ।
ତରକାରୀ ବରା।
ଝିଅ ତମର।
ପିଲା ପୂଜାରୁ ଆଇକି ବସିଛି ଅଖାରେ ଖାଉଛି। କ'ଣ ଭୋଗ ନେଇକି ଯାଇଥିଲା, ବସିକି ଖାଉଛି। ଭୋଗରେ କ'ଣ ଆଣିଥିଲୁ ଝିଅ? ଆପଲ ଏଇଟା ନେଇଥିଲୁ, ସ୍କୁଲ ନେଇଥିଲୁ। ଆଉ କେତେ ମେହେନ୍ଦି କାଇଁ ଦେଖି
କ'ଣ ତ ନେଇଥିଲା ମୁଁ ଜାଣିନି। ତା ବାବା ନେଇକି ତାକୁ ଛାଡ଼ିକି ଆସିଥିଲେ। ସେ ବାଟରୁ କିଣିକି ଦେଇଥିଲେ, କାରଣ ଆମ ଘରୁ ଯିବନି।
ବଢ଼ିଆ ହେଇଛି ମେହେନ୍ଦି। କି ନେଇଛି ଆଦ୍ୟ ସାର୍ କହିବ ହେଲା। ଭଲସେ ଦେଖା। ପୁଅ।
ଜନ୍ମଦିନ।
ଆଣିଲୁ ମୋବାଇଲ?
ସୁଜିରେ ଏଟା ଚାଉଳ ନୁହଁ। ଗୋଟେ ଗୋଟେ ଖାଇଦେ, ଗରମ ଅଛି।
ବାପାକୁ ନେଇକିରି ଦିଆ।
ହଁ।
ପାରିଆ ଟିକେ ପକେଇ ପକେଇ ଦେଇଛ?
ପକେଇ ଦେଇଛି ଗୋଟେ। ଆଗ ଗୋଟେ କରି ପକେଇଦେଲି, ପକେଇଛି ଆଉ।
ସେ ଶୋଇଛନ୍ତି କି କ'ଣ କିଆଣି। ଯାଉଛି, ବାପାକୁ ଦେବି ମଣ୍ଡା ପିଠା। ଖୁଡ଼ି ସୁଜିରେ ମଣ୍ଡା ପିଠା ଭରିକି ଆଣିଛନ୍ତି। ଖୁଡ଼ି, ଭିତରେ କି ପୁର ଦେଇଥିଲ?
ଏଗୁଡ଼ାକ ହେଉଛି ମୁଗ ମଣ୍ଡା।
କରି କରି ବୋଧେ ସାଙ୍ଗେ ସାଙ୍ଗେ ଆଣିଛ।
ମୁଗ ମଣ୍ଡା କାହାକୁ ଭଲ ଲାଗେ ମୋତେ କହିବ କମେଣ୍ଟରେ।
କାଲଣି ପିଲାକୁ ଶୁଭୁନି। ବାପା, ବାପା ଖାଇନାହାନ୍ତି, କୁଆ ପଳେଇଲେଣି ନା।
ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ରହୁଛି, ନମସ୍କାର।